2 ଦିନ ପରେ ଦୁନିଆ ଦେଖିବ ଦିବ୍ୟ, ଭବ୍ୟ ଓ ଅଲୌକିକ ଦୃଶ୍ୟ। ଚଉଦିଗ କମ୍ପିବ, ବିଶ୍ୱ ବ୍ରହ୍ମାଣ୍ଡ ସାକ୍ଷୀ ରହିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭକ୍ତ ଭଗବାନଙ୍କ କଥା କହିବ। ସେଇଥିପାଇଁ ସାଆନ୍ତେଙ୍କ କାମ ପାଇଁ ସବୁ ପ୍ରସ୍ତୁତି ସରିଛି। ସରିଛି ସବୁ ନୀତି ନିୟମ, ସରିଛି ଗୁଆ ବନ୍ଦାପନା। ଗାଁରୁ ଆସିଛି ଅରୁଆ ଚାଉଳକୁ ଗୋଟା ଗୁଆ। ଆସିଛନ୍ତି କେତେ ଭକ୍ତ ଶ୍ରଦ୍ଧାଳୁ, ଦରିଆ ପାରି କାଳିଆ ପ୍ରେମୀ। କାହିଁକି ନା ଭଗବାନ ଓ ଭକ୍ତଙ୍କ ମଧ୍ୟରେ ସେତୁଟିଏ ବାନ୍ଧିବାକୁ ଯାଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଆଉ ତାକୁ ରୂପ ଦେଉଛନ୍ତି ନବୀନ ଓଡ଼ିଶାର ବିକାଶ ପୁରୁଷ ନବୀନ ପଟ୍ଟନାୟକ ଏବଂ ନବୀନ ମନ୍ତ୍ରରେ ଦୀକ୍ଷିତ ହୋଇଥିବା ରୂପାନ୍ତରଣର ରୂପକାର କାର୍ତ୍ତିକ ପାଣ୍ଡିଆନ। ସେ ହିଁ ଆଦି, ସେ ହିଁ ଅନନ୍ତ, ସେ ହିଁ ନର, ସେ ହିଁ ନାରାୟଣ, ସେ ହିଁ ଦାରୁ, ସେ ହିଁ ଦିଅ, ସେ ହିଁ ଶୂନ୍ୟ, ସେ ହିଁ ସ୍ୱାମୀ, ଆଉ ସେ ନାଥ ଜଗନ୍ନାଥ, ଜଗତର ନାଥ ଶ୍ରୀ ଜଗନ୍ନାଥ। ଯାହା ବି ହେଉଛି, ଯାହା ହେବାକୁ ଯାଉଛି, ସବୁ ତୁମ ନିର୍ଦ୍ଦେଶରେ, ତୁମ ଇଚ୍ଛାରେ ହିଁ ହେ ମହାପ୍ରଭୁ। ଇଚ୍ଛାମୟ ଠାକୁର, ଭାବବିହ୍ୱଳ ଭକ୍ତ ଆଜି ଏକ ଓ ଏକାକାର। ରୂପାନ୍ତରଣ ଆଉ କ'ଣ କି? ଏଇ ତ ନବୀନ ଓଡ଼ିଶାର ଆଦ୍ୟ ଝଲକରେ ଝଲସୁଛି ଶ୍ରୀମନ୍ଦିର। କାୟାକଳ୍ପ ବଦଳାଇଛି ପରିକ୍ରମା ପ୍ରକଳ୍ପ। ସାକ୍ଷୀ ରହିବେ ଗଜପତି, ସାକ୍ଷୀ ରହିବେ 33 କୋଟି ଦେବୀ ଦେବତା, ଦଶ ଦିଗପାଳ ଆଉ ଉତ୍କଳ ଦେଶର ଆବାଳ ବୃଦ୍ଧ ବନିତା। କାହିଁକି ନା ଭକ୍ତ ଓ ଭଗବାନଙ୍କ ଭାବବେଗକୁ ବୁଝିପାରିଲେ ନବୀନ, ଗଢ଼ି ତୋଳିଲେ ପରିକ୍ରମା ପ୍ରକଳ୍ପ, ଯାହାର ଲୋକାର୍ପଣ ପାଇଁ ଆଜି ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଗାଁରୁ ଆସିଛି ଚାଉଳ, ଗୁଆ। ନିମନ୍ତ୍ରଣ ପାଇଁ ଆସୁଛନ୍ତି ଦେବ ପ୍ରତିଷ୍ଠାନ, ମଠ ମନ୍ଦିରର ମହନ୍ତ। ବିଶିଷ୍ଟ ବ୍ୟକ୍ତିବିଶେଷ ବି ଆମନ୍ତ୍ରିତ ହୋଇ ଆସୁଛନ୍ତି ଆଳିଆର କ୍ଷେତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 16 ତାରିଖ ପର୍ଯ୍ୟନ୍ତ 5 ଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 44 ପ୍ଲାଟୁନ୍ ଫୋର୍ସ ସହ K9 team ମୁତୟନ ହେବେ। 5 ଜଣ ଆଡିସନାଲ ଏସ୍ପି ଓ 10 ଜଣ ଡିଏସ୍ପି ର୍ୟାଙ୍କର ଅଫିସର ଏହାର ଦାୟିତ୍ୱରେ ରହିବେ। 12ରୁ 15 ଓ 16ରୁ 17 ତାରିଖ ଯାଏଁ ଦୁଇଟି ପର୍ଯ୍ୟାୟରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। Bureau report, Prism News.